ଚାନ୍ଦବାଲି ବ୍ଲକ ସିଡିପିଓ 2ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ସମିତି ସଭ୍ୟ। ବିଜେଡ଼ି କର୍ମୀଙ୍କ ନାମରେ ଆକାଉଣ୍ଟ ଖୋଲି ପିଲାଙ୍କ ଖାଦ୍ୟ ବିକ୍ରି କରି ମ୍ୟାଡାମ କମାଇଛନ୍ତି ଲକ୍ଷାଧିକ ଟଙ୍କା। ଦୀର୍ଘ ବର୍ଷର ବ୍ୟବଧାନ ପରେ ଏବେ ରାଜ୍ୟରେ ବିଜେପି ସରକାର କ୍ଷମତାରେ ରହିଥିଲେ ମଧ୍ୟ ଏବେ ବି ଅଫିସରଙ୍କର କମିନି ବିଜେଡ଼ି ପ୍ରେମ। ଏବେ ବି ଅଧିକାଂଶ ସ୍ଥାନରେ ବିଜୁ ଜନତା ଦଳର ନେତାଙ୍କ ଇସାରାରେ କାମ କରୁଛନ୍ତି ସରକାରୀ କର୍ମଚାରୀ। ତେବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ସିଡିପିଓ 2 ଅଧୀନରେ ଥିବା ସିଡିପିଓ ଅହଲ୍ୟା ରାଣୀ ଦୀପଙ୍କ କ୍ଷେତ୍ରରେ। ତେବେ ପୂର୍ବରୁ ଉକ୍ତ ସିଡିପିଓଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହି ପିଲାଙ୍କ ଖାଦ୍ୟରୁ ମ୍ୟାଡାମ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ହେଲେ ଏବେ ସରକାର ବଦଳିଯିବା ପରେ ଧରା ପଡ଼ିଯାଇଛି ସିଡିପିଓ ମ୍ୟାଡାମଙ୍କର ସବୁ କେଳେଙ୍କାରୀ। ତେବେ ନାଲଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପ୍ରତାପପୁର 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଧିକାଂଶ ସମୟରେ ସେଣ୍ଟର ଖୋଲୁନଥିବା ବେଳେ ପିଲାଙ୍କୁ ମଧ୍ୟ ସଠିକ୍ ସମୟରେ ଖାଦ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଅଭୟ ବଳ। ତେବେ ଉକ୍ତ ଅଙ୍ଗନବାଡ଼ି ସେଣ୍ଟରଟି ପ୍ରତାପପୁରରେ ହୋଇଥିବା ବେଳେ ଇଟୁଆ ଗ୍ରାମର ୱାର୍ଡ ମେମ୍ବରଙ୍କ ନାମରେ ଆକାଉଣ୍ଟ କାହିଁକି ଖୋଲାଯାଇଛି ବୋଲି ସିଡିପିଓଙ୍କୁ ପ୍ରଶ୍ନ କରିବା ସହିତ ସିଡିପିଓ 2 ଅଧୀନରେ ହୋଇଥିବା ସବୁ ଦୁର୍ନୀତିରେ ଉକ୍ତ ସିଡିପିଓଙ୍କ ହାତ ଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ସିଡିପିଓଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ସିଡିପିଓ ଅହଲ୍ୟାରାଣୀ ଦୀପଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସୁପରଭାଇଜର ମଧ୍ୟ ବୁଝିଦେବା ବୋଲି କହି କଥାକୁ ଆଡ଼ାଇ ଦେଇଥିଲେ। ତେବେ ପ୍ରତାପପୁର 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଧିକାଂଶ ସମୟରେ କେନ୍ଦ୍ର ଖୋଲୁନଥିବା ବେଳେ ସେ ସମ୍ପୂର୍ଣ୍ଣ ମାସର ଦରମା କେମିତି ନେଉଛନ୍ତି, ପିଲାଙ୍କ ଖାଦ୍ୟ କୁଆଡ଼େ ଯାଉଛି ଏବଂ ପ୍ରତାପପୁରରେ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିବା ବେଳେ ଇଟୁଆ ଗ୍ରାମର ବିଜେଡ଼ି ୱାର୍ଡ ମେମ୍ବରଙ୍କ ନାମରେ ଆକାଉଣ୍ଟ କାହିଁକି ଖୋଲାଯାଇଛି, ଏହାର ତଦନ୍ତ ପାଇଁ ଦାବି କରିଛନ୍ତି ଉକ୍ତ ପଞ୍ଚାୟତର ସମିତି ସଭ୍ୟ।
ଦେଖନ୍ତୁ, ପ୍ରତାପପୁର 2 ଅଙ୍ଗନବାଡ଼ି ୱାର୍କର ସୁଶୀଳା ମଲ୍ଲିକ, ସେ ଜଣେ ମୋଷ୍ଟ କରପ୍ଟେଡ ୱାର୍କର। ତାଙ୍କ ନାଁରେ 2017 ମସିହାରୁ ଆଲିଗେସନ କରି ଆସୁଛନ୍ତି। ମୁଁ ପୂର୍ବରୁ ମୋ ସ୍ତ୍ରୀ ୱାର୍ଡ଼ ମେମ୍ବର ଥିଲାବେଳେ ସିଏ ସେମିତି ଫଲ୍ସ ସିଗ୍ନେଚର କରି ପଇସା ଉଠେଇଥିଲେ। ସେବେଠୁ ତା ନାଁରେ ଆଲିଗେସନ ଥିଲା। ତାପରେ କରୋନା ସମୟର ଆମେ ଆଉ ସେ ଛୋଟ ଛୁଆଙ୍କର ଖାଦ୍ୟ କିଛି ନ କରିକି ଆମେ ସିଡିପିଓ ମ୍ୟାଡ଼ାମକୁ କହିଥିଲୁ ଯେ ଆପଣ ଅନ୍ୟତ୍ର କେମିତି କ'ଣ ପଇସା ଦେଇକି ଆପଣ ସେ ସେଣ୍ଟର ଚଲାନ୍ତୁ, ଆମେ ତା ଭିତରେ ପଶିବାର ନାହିଁ। ତାପରେ ଯେତେବେଳେ 22 ମସିହାରେ ପୁଣି ନିର୍ବାଚନ ହେଲା, ଆମର ଆଉ ଜଣେ ୱାର୍ଡ଼ ମେମ୍ବର ହେଲା ଦୀପକ କୁମାର ଦାସ। ସିଏ ତାଙ୍କ ନାଁରେ ଯେଉଁ ବାକିଆ ପଇସାଟା ଆମେ ଅଟକେଇ ରଖିଥିଲୁ, ସେ ଆମକୁ ହିସାବ ଦେଉନଥିଲା, ସେ ପଇସାଟା ଫଲ୍ସ ସିଗ୍ନେଚର କରିକି ୱାର୍ଡ଼ ମେମ୍ବର ଅନୁପସ୍ଥିତିରେ ସେ ପଇସାଟା ଉଠେଇ ନେଇଥିଲା, ଯେଉଁଟାକି ଆମେ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ, ଆମର ଆଇଆଇସି ସମସ୍ତଙ୍କୁ ସେଇଟା ଏଫଆଇଆର୍ ଆଉ କମ୍ପ୍ଲେନ୍ ମଧ୍ୟ ହେଇଥିଲା। ସେଇଟା ଏବେ କୋର୍ଟରେ ମଧ୍ୟ ଅଛି ସେ କେସ୍ଟା। ଏବେ କ'ଣ କରୁଛନ୍ତି, ସେଣ୍ଟର ଚାଲିବା ପାଇଁ ପ୍ରତାପପୁର ସେଣ୍ଟର ଇଟୁଆ କେଶବ ବଳ ନାଁରେ ଗୋଟେ, ସେ ହେଉଛନ୍ତି ଆମର ବିଜେଡ଼ିର ଜଣେ ଭଲ ନେତା, ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ସିଏ ସେଣ୍ଟରଟାକୁ ଚଲେଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଇଏ ଯେଉଁ ଯେତିକି ସିଏ ୱାର୍କର ମଧ୍ୟ କୌଣସି ଯେଉଁ ମାସର 5 ଦିନ କି 10 ଦିନ ମଧ୍ୟ ସେଣ୍ଟର ଖୋଲୁଛି, ବାକି ଖୋଲୁନି, କିନ୍ତୁ ପଇସାଟା ସେ ପୁରା 30 ଦିନର ନେଉଛି। ଦ୍ୱିତୀୟ କଥା ହେଲା, ଏ ଯେଉଁ ୱାର୍ଡ଼ ମେମ୍ବରଙ୍କ ନାଁରେ ପଇସା ଇସ୍ୟୁ କରୁଛନ୍ତି, ସୁପରଭାଇଜରଙ୍କ ନାଁରେ ପଇସା ଇସ୍ୟୁ କରୁଛନ୍ତି, ଏଥିରେ ସିଡିପିଓ ମ୍ୟାଡ଼ାମ ଇନଭଲ୍ଭ ଅଛନ୍ତି। ସେ ଯେଉଁ ଛତୁଆ ଚୁଡ଼ା ବିକ୍ରି କରୁଛି, ସେ ବିକ୍ରିର ପଇସାଟା ଏଇ ସିଡିପିଓ ମ୍ୟାଡ଼ାମ ନେଉଛନ୍ତି। ନହେଲେ ଯଦି ନେଉନାହାନ୍ତି, ତାହେଲେ ଇଟୁଆ ୱାର୍ଡ଼ ମେମ୍ବର ନାଁରେ କ'ଣ ଆକାଉଣ୍ଟ ଖୋଲିବା ଆବଶ୍ୟକ କ'ଣ ଥିଲା? ପ୍ରତାପପୁର ଆଉ ୱାର୍ଡ଼ ମେମ୍ବର ନାହାନ୍ତି କି? ଯେଉଁ ୱାର୍ଡ଼ ମେମ୍ବର ଯେଉଁ ଅଛି ସେଣ୍ଟର, ସେଇଥିରେ ଯେଉଁ ୱାର୍ଡ଼ ମେମ୍ବର ଅଛି, ତାର ପ୍ରୋବ୍ଲେମ କ'ଣ ଅଛି? ତା ନାଁରେ କାହିଁକି ସେଣ୍ଟର ଖୋଲା ପାରିବ, ଆକାଉଣ୍ଟ ଖୋଲା ପାରିବନି? ସିଏ କାହିଁକି ପଇସା ଉଠେଇ ପାରିବନି? ସିଏ କ'ଣ ପାଇଁ ଇନଭଲ୍ଭ ହେବନି? ସିଏ କ'ଣ ଆପଣଙ୍କ ଶତ୍ରୁ? ଯେଉଁ ୱାର୍କରଟି ଆପଣଙ୍କ ଛତ୍ର ଛାୟା ତଳେ ଚଳୁଛି, ସିଏ ତାଠାରୁ ଆପଣ କେତେ ନେଉଛନ୍ତି ପିସି? ଅଣ୍ଡା ଛତୁଆ ବିକ୍ରି କରିକି କେତେ ଟଙ୍କା ପିସି ନେଉଛନ୍ତି, ଆପଣ ହିସାବ ଦେବେ। ଇଏ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ ଅଛନ୍ତି ସିଡିପିଓ ମ୍ୟାଡ଼ାମ।